ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭିଡ଼ିଓ କ'ଣ ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣି ସାରିବେନି। ତ ଆଜି କୌଣସି ବ୍ଲଗ୍ ନାହିଁ, ଆଜି ଗୋଟେ ରେସିପି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ହେଲା ଅଣ୍ଡା ବିରିୟାନୀର ରେସିପି, କେମିତି କ'ଣ ଅଣ୍ଡା ବିରିୟାନୀ ବନାଯାଏ। ତ ଆଜି ଅଣ୍ଡା ବିରିୟାନୀ ବନେଇଥିଲି, ବହୁତ ହିଁ ଟେଷ୍ଟି ହେଇଥିଲା। ତ ତା'ର ଫୁଲ୍ ରେସିପି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ସର୍ବପ୍ରଥମେ ତ ମୁଁ ହେଲା ଅଣ୍ଡାକୁ ହେଲା ଫ୍ରାଏ କରିନେଇଛି, ଅଣ୍ଡା ଆଉ ତା ସହିତ କିଛି ଆଳୁ ଆଡ଼୍ କରିନେଇଛି। ଯେହେତୁ ଅଣ୍ଡା ଖାଲି ବନାଯିବ ନା, ତ ସେତେ ମାନେ ଟିକେ ଆଳୁ ଦେଇଦେଲେ ଭଲ ଲାଗିବ। ତ ସେଥିଲାଗି ବେଶୀ ନାହିଁ, ବାସ୍ 2ଟା 3ଟା ଆଳୁ କାଟିକି, ଛୋଟ ଛୋଟ 3ଟା ଆଳୁ କାଟିକି ତାକୁ ଟିକେ ଫ୍ରାଏ କରିନେଇଥିଲି। ଆଉ ସେପଟରେ ହେଲା ମୁଁ ଭାତ ବି, ମାନେ ଯେଉଁ ବିରିୟାନୀ ରାଇସ୍ଟା, ତାକୁ ବି ହେଲା ମୁଁ ବସେଇ ନେଇଛି। ଆଉ ସେ ଯେତିକି ମାନେ 70% ସେ ଯେମିତି ହେଇଯିବ, ସେଇ ହିସାବରେ ମୁଁ ତାକୁ ମାନେ ବନଉଛି। ଆଉ ସେଥିରେ ମୁଁ କିଛି ବି ଆଡ଼୍ କରିନି, ବାସ୍ ଖାଲି ଲୁଣ ଆଡ଼୍ କରିଥିଲି। ଆଉ ଗୋଟା ମସଲା ମୁଁ ସେ ଚାଉଳରେ ଯେତେବେଳେ ଫୁଟିବାକୁ ଛାଡ଼େ ନା, ମୁଁ ବିଲକୁଲ ବି କେଉଁଥିରେ ବି ଆଡ଼୍ କରେନି, ନା ଅଣ୍ଡା ବିରିୟାନୀରେ ନା ଚିକେନ୍ ବିରିୟାନୀରେ, କେଉଁଥିରେ ବି ମୁଁ ଆଡ଼୍ କରେନି। କାହିଁକିନା ଗୋଟା ମସଲାଟା ସେ ଖାଇଲା ବେଳକୁ ପାଟିରେ ଯେଉଁ ଲାଗେ ନା, ତ ସେଥିଲାଗି ମୋତେ ଟିକେ ଭଲ ଲାଗେନି। ତ ସେଥିଲାଗି ମୁଁ ଆଡ଼୍ କରେନି। ବାସ୍ ଭାତରେ ମୁଁ ଦେଇଛି ଯେଉଁ ଲୁଣ ଟିକେ ଆଉ ଟିକେ ତେଲ ଦେଇଛି, ଆଉ ତା ସହିତ ଦେଇଛି କ'ଣ ନା ଟିକେ ଲେମ୍ବୁ ରସ ବି ଦେଇଛି, ଯେମିତି ମାନେ ତା'ର ଟେଷ୍ଟଟା ଟିକେ ଭଲ ଆସିବ ବୋଲି। ତ ତାକୁ ମୁଁ ଭଲ ଭାବରେ କୁକ୍ କରିନେଲି। ଆଉ ତାପରେ 70% ହେଇସାରିବା ପରେ ରାଇସ୍ଟା, ତାପରେ ହେଲା ମୁଁ ତାକୁ ଖୋଲି ଦେଇଥିଲି। ଏପଟରେ ଦେଖନ୍ତୁ, ମସଲା ଆଡ଼୍ କଲେ। ପିଆଜ ହେଇସାରିବା ପରେ ସେଥିରେ ମୁଁ କୌଣସି ବି ମସଲା ଦେଉନି। ଏଥିରେ ବି ଗୋଟା ମସଲା, ଯାହା ମସଲା ଦେବା କଥା ନା, ମୁଁ ସବୁ ତାକୁ ମାନେ ମସଲା ସହିତ ପେଷେଇ ଦେଇଥିଲି ଅଦା ରସୁଣ ପେଷ୍ଟ ସହ। ତ ମସଲାରେ କ'ଣ ନେଇଥିଲି ନା ଅଦା ରସୁଣର ପେଷ୍ଟ, ତା ସହିତ, ସରି, ଅଦା ରସୁଣ ପିଆଜ, ତା ସହିତ ହେଲା ଗୋଟା ମସଲା ଯାହା ଯେମିତି ହେଲା ଡାଲଚିନି ହେଲା, ଗୁଜୁରାତି ହେଲା, ଲବଙ୍ଗ ହେଲା, ସବୁକୁ ମୁଁ ପେଷେଇ ଦେଇଥିଲି। କାହିଁକିନା ସେ ଯେଉଁ ପାଟିରେ ଟିକେ ଟିକେ ଲାଗେ ନା, ଯେଉଁଥିପାଇଁ ଭଲ ଲାଗେନି। ତ ସେସବୁ ମୁଁ ଆଡ଼୍ କରିକି ଭଲ ଭାବରେ ମସଲା କଷି ନେଲି। ମସଲା ଟିକେ ହେଇସାରିବା ପରେ ଭଲ ଭାବରେ, ତାପରେ ସେଥିରେ ମୁଁ ଆଡ଼୍ କଲି ଦହି 2 ଚାମଚ। ଆଉ ତାପରେ ଦହିକୁ ବେଶୀ ମାନେ ହାଇ ଫ୍ଲେମ୍ରେ ନା ନ କଷିକି, ତାପରେ ହେଲା ତାକୁ ଟିକେ ଲୋ ଫ୍ଲେମ୍ରେ ତାକୁ ଟିକେ କଷିନେଲି। ଆଉ ତା ସହିତ ଅଣ୍ଡା ଆଉ ଆଳୁ ଯାହା ଫ୍ରାଏ କରିକି ରଖିଥିଲି, ସେଥିରେ ଆଡ଼୍ କରିନେଲି। ତ ଏବେ ତାକୁ ନା କିଛି ସମୟ ଛାଡ଼ି ଦେଉଛି, ମାନେ 5-10 ମିନିଟ୍ ଟିକେ, ଯେମିତି ମସଲାର ଟେଷ୍ଟଟା ନା ସେ ଅଣ୍ଡା ଭିତରକୁ ପଳାଇବ। ତ ସେମିତି ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ସେ ପୁରା ଭଲ ଭାବରେ ହେଇ ବି ଯାଇଛି, ମାନେ ମସଲା ଭଲସେ କଷି ହେଇଯାଇଛି। ଆଉ ତା'ର ବାସ୍ନା ଯେମିତି ଆସୁଥିଲା ନା, କ'ଣ ଆଉ କହିବି। ମସଲାରେ ମୁଁ କିଛି ବାସ୍ ଦେଇନି, ଗୋଟା ମସଲା ତ ଗ୍ରାଇଣ୍ଡିଙ୍ଗ କରିନେଇଥିଲି କହୁଥିଲି, ତା ସହିତ ବାସ୍ ବିରିୟାନୀ ମସଲା କିଛି ଆଡ଼୍ କରିଥିଲି। ଆଉ କିଛି ବି ମସଲା ଏଥିରେ ମୁଁ ଆଡ଼୍ କରିନି। ଏମିତିକି ହଳଦୀ ଗୁଣ୍ଡ ବି ଦିଆଯାଏନି, ଯାହା ଖାଲି ଅଣ୍ଡା ଭାଜିଲା ବେଳେ ଟିକେ ଯାହା ହଳଦୀ ଗୁଣ୍ଡ ପକାଇଥିଲି, ଟିକେ ଭଲ ଦେଖାହେବ ବୋଲି ଅଣ୍ଡା ଭଜାଟା, ଆଉ ନହେଲେ କିଛି ବି ପଡ଼ିନି ସେଥିରେ। ତ ସେ ହେଇସାରିବା ପରେ ସେଥିରେ ଅଳ୍ପ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଆଡ଼୍ କଲି, ବେଶୀ ପରିମାଣରେ ବି ନୁହଁ, ବହୁତ ହିଁ କମ୍ ପରିମାଣରେ। ଆଉ ତାପରେ ହେଲା ଯାହା ଯେମିତି ସେ ରାଇସ୍ ଥିଲା ନା, ତ ତାକୁ ସବୁ ହେଲା ରଖିନେଲି। ଆଉ କିଛି ଲେୟର୍ ବି କଲିନି, ବାସ୍ ଅଳ୍ପ ଯେହେତୁ ବନାଉଛି 2 ଜଣଙ୍କ ପାଇଁ, ତ ବେଶୀ କିଛି ଲେୟର୍ ନ କରିକି ଗୋଟିଏ ଲେୟର୍ ହିଁ ହେଲା। ତା ସହିତ ଉପରେ ଦେଇଦେଲି କିଛି ଗୁଆ ଘିଅ, 2 ଚାମଚ ଗୁଆ ଘିଅ ଦେଇ ଦେଇଥିଲି। ଆଉ ତାକୁ 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ି ଦେଇଥିଲି। ଏପଟରେ ହେଲା ଦେଖନ୍ତୁ ବନେଇ ଦେଇଛି ରାଇତା। ଆଉ ରାଇତାରେ ବି ସେମିତି କିଛି ବାସ୍ ନାହିଁ, ଖାଲି ପିଆଜ ଆଉ ଧନିଆ ପତ୍ରରେ ରାଇତା ବନା ହେଇଥିଲା। ତାପରେ ଆମର ବିରିୟାନୀ ହେଇଗଲା ରେଡ଼ି, ଆଉ ଆମେମାନେ ବସିକି ଏବେ ଖାଇ ନେଉଛୁ। ତ ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। Bye bye.